ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହି ହୋଲିରେ ସମସ୍ତେ ରଙ୍ଗେଇ ହୋଇଯାଇଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ନବବିବାହିତା ଓଡ଼ିଆ ହିରୋଇନ୍ ମାନେ ମଧ୍ୟ। ହଁ, ନିଜ ଫ୍ୟାମିଲି କି ନିଜ ଶ୍ୱଶୁର ଘରେ ନିଜର ପ୍ରଥମ ହୋଲି ବାହାଘର ପରେ ସେଲିବ୍ରେସନ୍ କରିଛନ୍ତି ହିରୋଇନ୍ ମାନେ। ସେଥିରୁ ବାଦ ପଡ଼ିନାହାନ୍ତି ତମନ୍ନା, ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଆହୁରି ଅନେକ ଓଡ଼ିଆ ସିରିଏଲ୍ ହିରୋଇନ୍ ମାନେ, ଯେଉଁ ହିରୋଇନ୍ ମାନେ ନିଜର ବିବାହଘର ପରେ ପ୍ରଥମ ଥର ହୋଲି ସେଲିବ୍ରେସନ୍ କରିଥିବାର ଦେଖିବାକୁ ମିଳିଛି ଏବଂ ଖୁବ୍ ମଜା ମସ୍ତି ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ତେବେ ନିଜ ବିବାହ ପରେ ପ୍ରଥମ ହୋଲିକୁ ସେ ବେଶ ଧୁମଧାମରେ ସେଲିବ୍ରେସନ୍ କରିଥିବାର ଦେଖିବାକୁ ମିଳିଥିଲା ଆଜି। ତେବେ ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲି ସମସ୍ତଙ୍କ ଦେହରେ ରଙ୍ଗ ଲଗାଇଦିଏ ଏବଂ ରଙ୍ଗର ଏକ ନୂତନ ଭାଷା ଏବଂ ପରିଭାଷା ମଧ୍ୟ ବଖାଣେ। ତେବେ ହୋଲିରେ ସମସ୍ତେ ନିଜକୁ ମଜୁଲ କରନ୍ତି ଏବଂ ନିଜେ ଏକ ଅଲଗା ରଙ୍ଗରେ ରଙ୍ଗେଇ ମଧ୍ୟ ହୁଅନ୍ତି। ଖୁସିରେ ସମସ୍ତଙ୍କ ସହିତ ସେଲିବ୍ରେସନ୍ ମଧ୍ୟ କରନ୍ତି। ତେବେ ସେ ଶାଶୁମା ହୁଅନ୍ତୁ କିମ୍ବା ସ୍ୱାମୀ, ଶ୍ୱଶୁର ଘର ହେଉ କିମ୍ବା ବାପାଘର, ସବୁଆଡ଼େ ହୋଲିର ସମାନ ମହତ୍ତ୍ୱ ଥାଏ ଏବଂ ସମସ୍ତେ ସମାନ ମହତ୍ତ୍ୱ ଦେଇ ହୋଲିକୁ ମଧ୍ୟ ସେଲିବ୍ରେସନ୍ କରିଥାନ୍ତି। ରଙ୍ଗର ପର୍ବ ଏବଂ ଖୁସିର ପର୍ବ ହୋଲି ବେଶ ମଜାଦାୟକ ହୋଇଥାଏ ଏବଂ ଲୋକମାନେ ତାକୁ ଯେତିକି ମଜା କରନ୍ତି, ସେଲିବ୍ରିଟିମାନେ ମଧ୍ୟ ତାକୁ ଅଧିକ ଭଲସେ ମଜା କରି ନିଅନ୍ତି ଏବଂ ଭଲ ଭାବରେ ସେଲିବ୍ରେସନ୍ ମଧ୍ୟ କରନ୍ତି। ତେବେ ସେଲିବ୍ରିଟିଙ୍କ ସେଲିବ୍ରେସନ୍ ଫ୍ୟାନ୍ମାନଙ୍କ ମନକୁ ଛୁଇଁଥାଏ ତ କେତେବେଳେ ଫ୍ୟାନ୍ମାନେ ମଧ୍ୟ ସେଲିବ୍ରିଟିଙ୍କୁ ରଙ୍ଗ ଲଗାଇବା ପାଇଁ ଯାଇଥାନ୍ତି। ତେବେ ଆଜି ରଙ୍ଗର ପର୍ବ ହୋଲିରେ ଆପଣଙ୍କୁ ସମସ୍ତଙ୍କୁ ହାପି ହୋଲି।